ଗଞ୍ଜେଇ ଚାଲାଣର ହଟସ୍ପଟ ବଲାଙ୍ଗିର ଜିଲ୍ଲା ସହିତ କଣ୍ଟାମାଳ, ଫୁଲବାଣୀ ଜିଲ୍ଲାରେ ପ୍ରବଳ ଗଞ୍ଜେଇ ଚାଷ ହେଉଛି, କିନ୍ତୁ ବଲାଙ୍ଗିର ଜିଲ୍ଲା ଦେଇ ଚାଲାଣ ହେଉଛି। ଆଉ ଗଞ୍ଜେଇ ଚାଲାଣର ହଟସ୍ପଟ ପାଲଟିଛି ତୁଷୁରା ସୀମାନ୍ତ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣି ତୁଷୁରା ଦେଇ ଚାଲାଣ ହେଉଛି। ରାତି ୪ଟାରେ ତୁଷୁରାରେ ପାଟ୍ରୋଲିଂ କରୁଥିଲା ବଲାଙ୍ଗୀର ଅବକାରୀ ବିଭାଗର ପୋଲିସ। ଦ୍ରୁତ ଗତିରେ ଥାର ଗାଡ଼ି ପାଟ୍ରୋଲିଂ ଗାଡ଼ିକୁ କ୍ରସ୍ କରିଥିଲା। ପେଟ୍ରୋଲିଂ ଗାଡ଼ି ପିଛା କରି ପୁଇଁତଳା ଭାଲେର ଛକରେ ଥାର ଗାଡ଼ିକୁ ଅଟକାଇବାରେ ସକ୍ଷମ ହୋଇଥିଲା ଅବକାରୀ ବିଭାଗ ପୋଲିସ। ତେବେ ଯାଞ୍ଚ ପରେ ଥାର ଗାଡ଼ିରୁ ବାହାରିଲା ୩୭୦ କେଜି ଗଞ୍ଜେଇ। ଗଞ୍ଜେଇ ଚାଲାଣ କରୁଥିବା ଝାଡ଼ଖଣ୍ଡର ସଲମାନ ଆଲମ ଓ ମହମ୍ମଦ ଆସିଫକୁ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣି ତୁଷୁରା ଦେଇ ମହାରାଷ୍ଟ୍ରକୁ ଚାଲାଣ କରୁଥିଲେ ଏହି ଦୁଇ ଗଞ୍ଜେଇ ବେପାରୀ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୩୭ ଲକ୍ଷ ବୋଲି ଅବକାରୀ ଅଧୀକ୍ଷକ ଅନ୍ନପୂର୍ଣ୍ଣା ରଥ ସୂଚନା ଦେଇଛନ୍ତି। ବଲାଙ୍ଗୀର ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।